ବ୍ରହ୍ମପୁର ପାରଳା ଯାନ୍ତ୍ରିକ ମହାବିଦ୍ୟାଳୟ ରାଗିଂ ଅଭିଯୋଗ। ମୁହାଁମୁହିଁ ହେଲେ ଜୁନିୟର ସିନିୟର ଛାତ୍ର। ଆକ୍ରମଣରେ ଜୁନିୟର ଛାତ୍ରଙ୍କ ଫାଟିଲା ମୁଣ୍ଡ। ମହାମାରୀର ସଙ୍କଟ ପରେ କ୍ୟାମ୍ପସ ଖୋଲିଥିବା ବେଳେ ପାରଳା ଯାନ୍ତ୍ରିକ କଲେଜରେ ଛାତ୍ରଗୋଷ୍ଠୀ ଭିତରେ ଦେଖାଦେଇଛି ବିବାଦ। ଦ୍ୱିତୀୟ ବର୍ଷର ଛାତ୍ରମାନଙ୍କୁ ତୃତୀୟ ବର୍ଷର ଛାତ୍ରମାନେ ସଂଘବଦ୍ଧ ଭାବରେ ଆକ୍ରମଣ କରିଥିବା ହୋଇଛି ଅଭିଯୋଗ। ତୃତୀୟ ବର୍ଷର ଛାତ୍ର କହିଛନ୍ତି, ଦ୍ୱିତୀୟ ବର୍ଷର ଛାତ୍ରମାନେ ନିଶା ଖାଇ ଉତ୍ପାତ କରୁଥିଲେ, ବାରଣ କରିବାରୁ ଏଭଳି ଘଟଣା ଘଟିଛି। ସେପଟେ ରାଗିଂ ନେଇ ପୋଲିସ ଓ ଅଭିଭାବକଙ୍କୁ ଜଣାଇବା ସହିତ ତଦନ୍ତ ଚାଲିଥିବା କହିଛନ୍ତି କଲେଜ ଅଧ୍ୟକ୍ଷ।
କାଲି ଆମେ ଯେତେବେଳେ ୟୁଟିଲିଟି ବ୍ଲକକୁ ଆସିଲୁ, ସେତେବେଳେ ସେମାନେ ମାନେ ତାଙ୍କୁ ରେସପେକ୍ଟ ଦେବା ପାଇଁ କହିଲେ, ଆମ ବିହେଭିୟର ତାଙ୍କୁ ଭଲ ଲାଗିଲାନି। ତ ସେତେବେଳେ ଆମେ ଯେତେବେଳେ ନ ଗଲୁ, ସେମାନେ ବାହାରୁ ଯେତେବେଳେ ତାଙ୍କ ସାଙ୍ଗମାନେ ଏକାଥରେ 20-25 ଜଣ ବାଡ଼େଇବା ପାଇଁ ଆସିଲେ।
କାଲି ତମ ସହିତ ଆଉ କାହାକୁ ବାଡ଼େଇଛ ନା ତମ ଜଣଙ୍କୁ ବାଡ଼େଇଛ?
ହଁ ସାର୍, ଅଛନ୍ତି ସାର୍।
କିଏ ଆଉ କାହାକୁ ବାଡ଼େଇଲେ?
ବିକାଶ ସାବତ।
ଗତକାଲି ମାଡ଼ଗୋଳ କାରଣ ସେକେଣ୍ଡ ଇୟର ପିଲାମାନେ, ସେମାନେ ସାର୍ 4-5 ଦିନ ହେଲାଣି ଡେଲି ଆସିକି ୟୁଟିଲିଟି ବ୍ଲକରେ ବସିକି ଝଗଡ଼ା କରନ୍ତି, ସବୁ କରନ୍ତି, ଡ୍ରିଙ୍କସ୍ କରି ଆସନ୍ତି, ସବୁ କରନ୍ତି। ତ ଆମେ ତାଙ୍କୁ ଆଜି ସିନିୟର ତାଙ୍କୁ କହୁ କି କାହିଁ ବସୁଛ ଏଠି, ହୁଅନି, ସେ ଏମିତି ଝଗଡ଼ା ସୃଷ୍ଟି କରନି ବୋଲି। ତ କାଲି ସେ ଆଇଥିଲେ, ତାଙ୍କୁ ମୁଁ ବୁଝେଇଥିଲି। ସେତିକି ସେ ମୋତେ ସ୍ଲାଙ୍ଗସ୍ ୟୁଜ୍ କଲେ। ତ ସ୍ଲାଙ୍ଗସ୍ ୟୁଜ୍ କଲା, ମୁଁ କହିଲି ତୁ କାହିଁ ସ୍ଲାଙ୍ଗସ୍ ୟୁଜ୍ କରୁଛୁ? ସେ କହିଲା ମୋର, ତାପରେ ମୋତେ ସେ ଆହୁରି ସ୍ଲାଙ୍ଗସ୍ ୟୁଜ୍ କଲା। ତ ସେତିକିରେ ତାର ମୋର ହାତ ହାତ ବେଲା ବୁଲିଗଲା। ତ ସିଏ ମୋ ଧକ୍କା ପକେଇ ସାର୍ ମୋ ଦେଖନ୍ତୁ ହାତ ଗୋଡ଼ ସବୁ ଛଡ଼େଇ ପଡ଼େଇ ଦେଲେ ସେ ସେକେଣ୍ଡ ପିଲା ମାଡ଼ ମାରିକି। ସେତିକି ତାର କ'ଣ ସେ ଜାଣି ସେ ଆଗ ଆସି ପ୍ରିନ୍ସିପାଲ ସାର୍ଙ୍କୁ ଦେଇଦେଲା ମୋ ନାଁରେ କମ୍ପ୍ଲେନ୍ କି ମୁଁ ମାରିଛି ତାଙ୍କୁ ବୋଲି।
ହଷ୍ଟେଲ ଗୋଟେ ପିଲା ଗୋଟେ ମାଡ଼ ହେଇଥିଲା, ତାଙ୍କ ଦୁଇ ଗ୍ରୁପ୍ ଭିତରେ ପାଟିତୁଣ୍ଡ ହୋଇଛି। ତେଣୁ ସେଇ କେସ୍ରେ ତାପରେ ଆମେ ଯାଇକି ସେ ମ୍ୟାଟର ଡିଟେଲ୍ସ କ'ଣ ହେଇଛି ଜାଣିବା ପାଇଁ କାଲି ରାତି 11ଟା ପର୍ଯ୍ୟନ୍ତ ଆମେ ଇନକ୍ୱାରି କଲୁ। ସମ୍ପୂର୍ଣ୍ଣ ଇନକ୍ୱାରି ସରିଲେ ଆମର ଯେଉଁ ଡିସିପ୍ଲିନାରୀ କମିଟି ଅଛି କଲେଜର ଆଉ ଆଣ୍ଟି ରାଗିଂ କମିଟି ଅଛି, ସେଠି ପ୍ଲେସ୍ କରିବୁ। ତାଙ୍କର ଦେଖିକି କ'ଣ କେତେ ଇନଭଲଭମେଣ୍ଟ, ତା ଅନୁସାରେ ଆମେ ସେମାନଙ୍କୁ ପନିସମେଣ୍ଟ ଦେବୁ।
ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା କସ୍ତୁରବା ଗାନ୍ଧୀ ଛାତ୍ରୀ ହଷ୍ଟେଲରୁ ମଧ୍ୟ ଆସିଛି ରାଗିଂ ଅଭିଯୋଗ। ଦଶମ ଶ୍ରେଣୀ ଛାତ୍ରୀମାନେ ଷଷ୍ଠ ଓ ଅଷ୍ଟମ ଶ୍ରେଣୀର 3 ଜଣ ଛାତ୍ରୀଙ୍କୁ ଲୁହା ରଡ୍ରେ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ସେପଟେ ରାଗିଂ ଅଭିଯୋଗକୁ ଖଣ୍ଡନ କରିଛନ୍ତି ସ୍କୁଲ କର୍ତ୍ତୃପକ୍ଷ। ବ୍ଲକ ଶିକ୍ଷା ଅଧିକାରୀ କହିଛନ୍ତି, ଏନେଇ ଲିଖିତ ଅଭିଯୋଗ ହୋଇନି, ଅଭିଯୋଗ ଆସିଲେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯିବ।
ଆଜ୍ଞା, ଆମେ ପଢ଼ୁଥିଲୁ ଉପର ରୁମ୍ରେ, ତାପରେ ସେମାନେ ତଳେ ଥିଲେ। ସେମାନେ ପାଟି କଲେ, ସେମାନଙ୍କୁ ଆଣ୍ଟି ମାନେ ଆଣ୍ଠେଇ ଦେଲେ। ତାପରେ ଆମକୁ ଆସିକିନା ଉପରେ କହିନେ ଲାଇନ୍ ଲଗା ସବେ କହିନେ, ଖାଇବାକୁ ଯିବ କହିନେ। ତାପରେ ଲାଇନ୍ ଲଗେଇଦେନେ 6, 7, 8। ତାପରେ ଆମକୁ ଧାଡ଼ି କରିକିନା ସବୁକେ ଲୁହା ବାଡ଼ିରେ ପିଟିନେ।
ଲିଖିତ ଅଭିଯୋଗ କିଛି ପହଞ୍ଚିବ, ତା ମୁଁ ତା ନଚେତ୍ ବି ମୁଁ ସେ ଭିତରେ ସେ ବିଷୟରେ ମୁଁ ଅନୁଧ୍ୟାନ କରିବି। ଅନୁଧ୍ୟାନ କଲା ପରେ ସତ୍ୟତା ଜଣାପଡ଼ିଲେ ଆମେ ଯାହା ଆକ୍ସନ୍ ଇଏ ଗ୍ରହଣ କରିବୁ।
ରାଗିଂ ଫ୍ରି କ୍ୟାମ୍ପସ୍ ପାଇଁ ସ୍କୁଲ ଓ କଲେଜ ପାଇଁ ଗଠିତ ହୋଇଛି ଆଣ୍ଟି ରାଗିଂ ସ୍କ୍ୱାଡ୍। ତଥାପି ଗୋଟିଏ ପରେ ଗୋଟିଏ ରାଗିଂ ଅଭିଯୋଗ ଆଣ୍ଟି ରାଗିଂ ସ୍କ୍ୱାଡ୍ ନିଷ୍କ୍ରିୟତାକୁ ପଦାରେ ପକାଇଛି। ବ୍ରହ୍ମପୁର କ୍ୟାମେରା ପର୍ସନ ପ୍ରଶାନ୍ତ ଜେନାଙ୍କ ସହ ଅଶୋକ ବ୍ରହ୍ମା ଏବଂ କୋଇଡ଼ାରୁ ସୁନୀଲ କୁମାର ପଣ୍ଡାଙ୍କ ରିପୋର୍ଟ, ଓଟିଭି।